ନମସ୍କାର ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓରେ ମୁଁ ଏକ ଜବ୍ ନୋଟିଫିକେସନ୍ ବିଷୟରେ କହିବି। ତ ଦେଖନ୍ତୁ, ଯେଉଁ ଜବ୍ର ନୋଟିଫିକେସନ୍ ରହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି 2023ର ଓଏସ୍ଏସ୍ସିର ପ୍ରଥମ ରିକ୍ରୁଟମେଣ୍ଟ ରହିଛି। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଦେଖନ୍ତୁ, ପ୍ରଥମେ ଯଦି ମୁଁ ଏହାର ଅଫିସିଆଲି ନୋଟିଫିକେସନ୍ ଡେଟ୍ କଥା କହିବା, ତ ଦେଖନ୍ତୁ, 18 ଡିସେମ୍ବରରେ ଏହାର ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା। ତ ଦେଖନ୍ତୁ, ଏହାର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ହିଁ କେବଳ ଏହାକୁ ଆବେଦନ କରିବା ପାଇଁ ଯୋଗ୍ୟ ଅଟନ୍ତି। ଓଡ଼ିଶା ବାହାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ ନାହିଁ। ତ ଦେଖନ୍ତୁ, ଏହାର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି 31 ଡିସେମ୍ବରରୁ 30 ଜାନୁଆରୀ ଭିତରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ତ ଏହାର ଯେଉଁ ଜବ୍ ଲୋକେସନ୍ ରହିଛି, ତ ଆପଣଙ୍କୁ ଓଡ଼ିଶା ଭିତରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଆପଣଙ୍କର ପରମାନେଣ୍ଟ ପାଇଁ ଓଡ଼ିଶା ଭିତରେ ପୋଷ୍ଟିଂ ରହିବ। ତ ଦେଖନ୍ତୁ, ଆମେ ଯଦି ଭେକେନ୍ସି କଥା କହିବା, ତ ଆପଣଙ୍କର ବହୁତ ଗୁଡ଼ିଏ ପଦବୀ ପାଇଁ ଭେକେନ୍ସି ରହିଛି। ଯେମିତିକି ଆପଣଙ୍କର ଆର୍ଟିଷ୍ଟ ପଦବୀ ପାଇଁ ଗୋଟିଏ ଭେକେନ୍ସି ରହିଛି, ଆସିଷ୍ଟାଣ୍ଟ ଫୋଡର ଡେଭଲପମେଣ୍ଟ ଅଫିସର ପାଇଁ ଦୁଇଟି ରହିଛି, ସେଭଳି ଇନ୍ସପେକ୍ଟର ପାଇଁ 26ଟି ପଦବୀ ରହିଛି। ସେଭଳି ଯଦି ଆମେ ଲାବୋରେଟୋରୀ ଆସିଷ୍ଟାଣ୍ଟ କଥା କହିବା, ତ ଗୋଟିଏ ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, ଯେତେ ସବୁ ପଦବୀ ରହିଛି, ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ସଂଖ୍ୟାରେ ପଦବୀ ରହିଛି। ତ ନେକ୍ସଟ ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ମିନିମମ୍ ଏଜ୍ ରହିଛି 21 ବର୍ଷ ହେଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଯେଉଁ ଏଜ୍ ରହିଛି 38 ବର୍ଷ ହେଇଥିବା ଆବଶ୍ୟକ। ଏବଂ ଯେଉଁମାନେ SC, ST, OBC candidate ରହିଛନ୍ତି, ସେମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, no fees for all candidate। ଦେଖନ୍ତୁ, ସମସ୍ତ କ୍ୟାଣ୍ଡିଡେଟ୍ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। କୌଣସି ବି ଫିସ୍ ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବନି। ତ ଏଇଟା ଥିଲା ଆପ୍ଲିକେସନ୍ ଫିସ୍। ତ ନେକ୍ସଟ ଆମେ ଯଦି ସାଲାରୀ ଡିଟେଲ୍ସ କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାର୍ଟିଂ ସାଲାରୀ ରହିଛି 19,900ରୁ 1,12,400 ପର୍ ମନ୍ଥ ରହିବ। ତ ଏଇଟା ଥିଲା ଆପଣଙ୍କର ସାଲାରୀ। ତ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏବଂ ଲାଷ୍ଟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ଏଇଟା ଆପଣଙ୍କର ପୁରା ସିଲେକ୍ସନ୍ ପ୍ରୋସେସ୍ ରହିଛି। ତ ନେକ୍ସଟ ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କହିବା ଯଦି, ଦେଖନ୍ତୁ, ଆପଣଙ୍କ ପାଖରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥିବ, ଯେଉଁଟାକି ଆର୍ଟ୍ସ, ସାଇନ୍ସ, ଯେକୌଣସି ଡିପ୍ଲୋମା, ପୋଷ୍ଟ ଗ୍ରାଜୁଏସନ୍, ଯାହା ବି ଆପଣଙ୍କ ପାଖରେ ଥିଲେ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଆବେଦନ କରିପାରିବେ। ତ ଏହାର ଫୁଲ୍ ଯେଉଁ ଡିଟେଲ୍ସ ରହିଛି, ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠୁ PDF direct download କରିପାରିବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।